କି ସୁନ୍ଦର କନକ ଟିଭି, ବଢ଼ିଆ। ନୂତନ ବର୍ଷ ଅଭିନନ୍ଦନ। କଂଗ୍ରେସ ପାଇଁ, ମୋ ପରିବାର କଂଗ୍ରେସ, ମୋ ପରିବାର ପାଇଁ, ରାଜ୍ୟବାସୀଙ୍କ ପାଇଁ, ଭାରତବର୍ଷୀୟ ପାଇଁ ରାହୁଲ ଗାନ୍ଧୀ ନେତୃତ୍ୱରେ ବଢ଼ିଆ ବର୍ଷ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କ ଆଶୀର୍ବାଦରୁ ରାହୁଲ ଗାନ୍ଧୀ ପ୍ରତିଦିନ ତାଙ୍କର କରିସ୍ମା ବଢ଼ି ବଢ଼ି ଯାଉଛି। ତାଙ୍କ ନେତୃତ୍ୱରେ ପଞ୍ଜାବରେ ସରକାର ହେଲା, ତାଙ୍କ ନେତୃତ୍ୱରେ ଛତିଶଗଡ଼ରେ ସରକାର ହେଲା, ମଧ୍ୟପ୍ରଦେଶରେ ହେଲା ଏବଂ ରାଜସ୍ଥାନରେ ହେଲା। ଓଡ଼ିଶାରେ ମଧ୍ୟ 2019 ଖୁବ୍ ବଢ଼ିଆ ହେବ, କଂଗ୍ରେସ ସରକାର ହେବ। ସେଠି ଭାରତବର୍ଷ ନେତୃତ୍ୱ ନେବେ ରାହୁଲ ଗାନ୍ଧୀ, ପ୍ରଧାନମନ୍ତ୍ରୀ ହେବେ। ଏଠି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ସରକାର କରିବ, ମୁଖ୍ୟମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ହେବେ। ଏ ଦେଶବାସୀଙ୍କ ପାଇଁ ଯେଉଁ ଧୋକା ଦେଇଛନ୍ତି ମୋଦି, GST ଲଗେଇ, ଦରଦାମ ବଢ଼େଇ, ପେଟ୍ରୋଲ ଡିଜେଲ ଗ୍ୟାସ୍ ବଢ଼େଇ, ସାରା ପୃଥିବୀ ଭ୍ରମଣ କରି 2000 କୋଟି ଟଙ୍କା ବର୍ବାଦ କରି ଭାରତବର୍ଷକୁ ପଛକୁ ଟାଣି ନେଇଛନ୍ତି, ତାର ପ୍ରତିଫଳ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ହେଇଛି। ଏବଂ ନବୀନ ପଟ୍ଟନାୟକ ଓଡ଼ିଶାରେ 19 ବର୍ଷ ଶାସନ କରି ଓଡ଼ିଶାଟାକୁ ଖଣ୍ଡ ଖଣ୍ଡ କରି ବିକ୍ରି କରି କ୍ରୋମ୍, ବକ୍ସାଇଟ୍, ଅଭ୍ର, ମୂଲ୍ୟବାନ ସମ୍ପତ୍ତି, ପାଣି ଯେଉଁଭଳି ଓଡ଼ିଶାକୁ 5ଟି ରାଜ୍ୟ ତଳକୁ ନେଇଯାଇଛନ୍ତି, ତାର ପ୍ରତିଫଳନ ହେବ 2019 ନିର୍ବାଚନରେ। ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଠି ହାରାହାରି 91 ଜଣ ବିଧାୟକ, ଯାହା ହିସାବ କିତାବରୁ ଯାହା ଜଣାପଡ଼ୁଛି, MLA ହେବେ, 15ଟି MP ହେବେ। କଂଗ୍ରେସ ଶାସନ କରିବ ଓଡ଼ିଶାରେ। ସେଠି ରାହୁଲ ଗାନ୍ଧୀ ନେତୃତ୍ୱରେ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ଦାୟିତ୍ୱ ନେବେ କଂଗ୍ରେସ। କିଛି କାମ ଦେବନି ଏଠି। ନମ୍ବର 1 କଂଗ୍ରେସ 2019, ସେକେଣ୍ଡ ବିଜେଡ଼ି, ଥାର୍ଡ଼ ହେବ ବିଜେପି। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ହେବେ ନବୀନ ପଟ୍ଟନାୟକ। ଏଠି ଥାର୍ଡ଼ ଫ୍ରଣ୍ଟ କିଛି କାମ ଦେବନି ଓଡ଼ିଶାରେ। ଓଡ଼ିଶାବାସୀ ମାଇଣ୍ଡ ମେକଅପ୍ କରିସାରିଲେଣି, କଂଗ୍ରେସ ପଛରେ ଠିଆ ହେବେ। ଆମେ କହିଛୁ 91, ମୁଁ ହିସାବ ଦେଇଦେଉଛି। ଆମର ହାରାହାରି 38 ଜଣ ଆମେ ହାରିଥିଲୁ 5000 ଭିତରେ ଏବଂ 40 ଜଣ ପାଖାପାଖି ହାରିଥିଲେ 10,000 ଭିତରେ। ସେତେବେଳେ ମୋଦିଙ୍କର ହାୱା ଜୋର ଥିଲା, ନବୀନ ପଟ୍ଟନାୟକଙ୍କ ହାୱା ଜୋର ଥିଲା। ସେ ଦିହିଙ୍କର ହାୱା ଯେତେବେଳେ କମିଗଲାଣି, ଆମେ ଆଶା କରୁଛୁ ସମ୍ପୂର୍ଣ୍ଣ ଭାବେ ହିସାବ କିତାବ କରି 91, 91 ଜଣ ବିଧାୟକ ଆସିବେ ଓଡ଼ିଶାରେ, ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, 15ଟି MP ଆସିବେ, ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ। ଆସନ୍ତୁ ଓଡ଼ିଶାବାସୀ, ଶାନ୍ତିପୂର୍ଣ୍ଣ ଭାବେ ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଠିଆ ହେବା ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ କରିବା ପାଇଁ ଏକାଠି ହେଇ 2000 ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କୁ ଆଶୀର୍ବାଦ ମାଗିବା। ତାଙ୍କ ଆଶୀର୍ବାଦରୁ ଯେମିତି ଏଠି ସରକାର କଂଗ୍ରେସ କରିବ, ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ, ଏହି କାମନା କରୁଛୁ।